ଗଞ୍ଜାମ ଜ଼ିଲ୍ଲା ହିଞ୍ଜିଳି ବ୍ଲକ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କ ପ୍ରୟାସ ଦ୍ୱାରା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ସହ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ବଡ଼ଖଣ୍ଡି ସରପଞ୍ଚ ଝୁନୁ ନାୟକ, ସମିତି ସଭ୍ୟ କାପଲ ନର୍ମଦା, ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ଓସ୍ମା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ଓଡ଼ିଶା ରୁରାଲ ହାଉସିଂ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏନ୍ ରଘୁନାଥ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଇଳା ସୁଦର୍ଶନ, ହିଞ୍ଜିଳି ବ୍ଲକ ଯୁବ ବିଜୁ ଜନତା ଦଳର ସଭାପତି ମନୋଜ କୁମାର ସାବତ, ମହିଳା ସଭାନେତ୍ରୀ ମମତା ରେଡ୍ଡି, ସମଝୋଳ ମା କାଳୀମଣିଙ୍କ ସଂଘର ଉପଦେଷ୍ଟା ସୁଖଦେବ ଗୌଡ଼ ପ୍ରମୁଖ ଉପସ୍ଥିତ ରହି 60 ଗୋଟି ପଟ୍ଟା ବଣ୍ଟନ କଲେ। ଅନ୍ୟମାନଙ୍କ ମଧ୍ୟରେ ଆଖପାଖ ଅଞ୍ଚଳର ସରପଞ୍ଚ ଉପସ୍ଥିତ ଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
D Biswanath, Odisha rural housing development corporation ଅଧ୍ୟକ୍ଷ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି।
କଣ କହିବେ ଆଜି ଆମ ଓଡ଼ିଶା?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ ଠାରେ ହେଉଛି। ବହୁ ସଂଖ୍ୟାର ଲୋକ ଯୋଗଦାନ ଦେଇଛନ୍ତି। ନବୀନ ବାବୁଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଲୋକମାନଙ୍କର ରହିଛି। ଏଇଥିପାଇଁ ସମସ୍ତ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମା ମାଉସୀମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧାରେ ସାହାଯ୍ୟ ସହଯୋଗ କରୁଛେ। ଏଇଥିପାଇଁ ଓଡ଼ିଶାର ଉନ୍ନତି ପାଇଁ ନବୀନ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇ ହେଉଛି ଅଞ୍ଚଳ ହେଉଛି ନବୀନ ବାବୁଙ୍କର।
ଏଇ ଅଞ୍ଚଳ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ।
ଲୋକ କୋଉ ପ୍ରକାର?
ଲୋକମାନେ ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି। ନବୀନ ବାବୁ ଶଙ୍ଖ ଚିହ୍ନ, ଆଉ ତା ବ୍ୟତୀତ କିଛି ଲୋକ ଜାଣନ୍ତି ନାହିଁ।
ମୁଁ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତର ପଞ୍ଚାୟତ ଆମର ମୁଁ ସମିତି ସଭ୍ୟ ମ୍ୟାଡ଼ାମ କାପଲ ନର୍ମଦା।
କଣ କହିବେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଣ କଣ ହେଇଛି?
ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ଯୋଜନା ଗୁଡ଼ିକ ମା ମାନଙ୍କୁ ହଉ ସମସ୍ତଙ୍କୁ ସଚେତନତା କରି ଯୋଗାଇ ଦେଇଛନ୍ତି। କିନ୍ତୁ ମା ମାନେ ସମସ୍ତ ମା ମାନେ ଭାଇମାନଙ୍କୁ ସଚେତନ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁସୂଚିତରେ ଆମେ ଏଇ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ କରୁଛୁ।
କି ସଚେତନ କାର୍ଯ୍ୟକ୍ରମ?
କଣ କଣ କାର୍ଯ୍ୟକ୍ରମ ଆଜି?
ସାର୍, ଆମର ସବୁ କିଛି ମମତା ଯୋଜନା ହଉ, ଆମର ହରିଶ୍ଚନ୍ଦ୍ର ଯୋଜନା ହଉ, ଆମର ମାସିକ ଭତ୍ତା, ବଧୁବା ପେନସନ ଯୋଜନା ହଉ, ସବୁ ଯୋଜନା ବିଷୟରେ ଆମ ମା ମାନଙ୍କୁ ଭାଇମାନଙ୍କୁ ଆମେ ସଚେତନ। ସାର୍, ଏଇଟା ଆମର ବଡ ଭାଗ୍ୟର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ନିଜ ହାତରେ ଭୋଟ ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଚୟନ କରୁଛୁ। ଆମ ହିଞ୍ଜିଳି ବ୍ଲକ ତରଫରୁ ମୁଁ ସମସ୍ତେ ବହୁତ ଖୁସି ଅଛି। ଅନ୍ୟ ବ୍ଲକ ତୁଳନାରେ ଆମ ହିଞ୍ଜିଳି ବ୍ଲକରେ ବହୁତ ଆମ ମାନ୍ୟତା ସବୁ କିଛି ଭଲ ଭଲ ଭାବରେ ମିଳିପାରୁଛି। ସେଥିପାଇଁ ମୁଁ ବହୁତ ଗର୍ବ ମନେ କରୁଛି ମୁଁ ହିଞ୍ଜିଳି ବ୍ଲକର ସମିତି ସଭ୍ୟ ମେମ୍ବର ହୋଇଥିବାରୁ।
ନାୟକ, ବଡ଼ଖଣ୍ଡି ପଞ୍ଚାୟତ ସରପଞ୍ଚ। ଏଇଟା ଆମର ପ୍ରୋଗ୍ରାମ ଚାଲିଛି।
କଣ ପ୍ରୋଗ୍ରାମ ଚାଲିଛି ଆଜି?
ଆମ ଓଡିଶା ନବୀନ ଓଡିଶା।
ଆଜି କଣ କଣ ଏଥିରେ କାର୍ଯ୍ୟକ୍ରମ ଅଛି? କଣ କଣ କାମ ଉପରେ ସଚେତନ କରାଯାଉଛି ଲୋକଙ୍କୁ?
ମୁଖ୍ୟମନ୍ତ୍ରୀ ପାଇଁ ଆମେ ସବୁ କିଛି ସରକାର ତରଫରୁ ଯାହା କିଛି କାମ ଅଛି, ଆମେ ସବୁ କିଛି କରିପାରୁଛୁ।